ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏବେ ଆଗକୁ ଅଛି ଆମର ବଉଳ ଅମାବାସ୍ୟା। ତ ବଉଳ ଅମାବାସ୍ୟାରେ ଆମେ ଗଇଁଠା ବନେଇବା। ଗଇଁଠା ତାପରେ କେମିତି ବନେଇବା, ଚାଲନ୍ତୁ ଆମେ ଭିଡ଼ିଓରେ ଦେଖିନେବା। କଡ଼େଇ ନେବା, କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଆଉ ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ଅଳ୍ପ ଟିକେ ପାଣି। ତ ଟିକେ ଆମେ ଲୁଣ ନେବା, ଲୁଣ ଟିକେ ପକେଇଦେବା। ପାଣିଟି ଫୁଟିବାକୁ ଛାଡ଼ିବା। ଏଥିରେ ଘିଅ ଦେବା, ଅଧା ଚାମଚ ଦେବା ଘିଅ। ତ ଟିକେ ଗୋଲମରିଚ ପାଉଡର ଦେବା। ଏ ପାଣିରେ ଚିନି ଗୋଟେ ଚାମଚ ଦେବା, ଫୁଟିବାକୁ ଛାଡ଼ିବା। ଏବେ ଚାଉଳ ଗୁଣ୍ଡ, ଗୋଟେ ଗ୍ଲାସ ଚାଉଳ ଗୁଣ୍ଡକୁ ପକେଇବା। ତ ପକେଇକି ଭଲ କରି ମିଶେଇକି ଘାଣ୍ଟି ଦେବା। ଏବେ ଆମର ଜନ୍ତୁଣିଟି ପ୍ରସ୍ତୁତ କରିବା ଆମେ। ଦେଖନ୍ତୁ, ଏବେ ଜନ୍ତୁଣିଟି ଆମର ହେଇଗଲା। ଦେଖନ୍ତୁ, ଏବେ ଜନ୍ତୁଣିଟିକୁ ଥଣ୍ଡା କରିବାକୁ ଛାଡ଼ିଦେବା, ସେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଅଟାଟିକୁ ଚକଟି ଦେବା, ଭଲ ଭାବରେ ଚକଟା ହେଇଯାଇଛି। ଚକଟିକି ଦେଖନ୍ତୁ, କିଛି ଗୁଳା ମୁଁ ବନେଇ ଦେଇଛି। ତ ଆଉ କିଛି ଆପଣମାନଙ୍କୁ ଦେଖାଉଛି। ଟିକେ ପାଣି ହାତ ହେଇଯିବା। ପାଣି ହାତ ହେଇ ଦେଖନ୍ତୁ, ଏଥିରୁ ଗୋଟେ ବଲ୍ ନେବା, ନେଇକିରି ବନେଇବା। ଏମିତି ପାଣି ହାତ ହେବା ହେଇକି, ପାଣି କିମ୍ବା ତେଲ ହାତ ହେଇକି, ପାଣି ହାତ ହେଲେ ଭଲ। ତ ଏମିତି ଛୋଟ ଛୋଟ ସବୁ ବଲ୍ ବନେଇବା। ଏଗୁଡ଼ା ହେଲା ଗଇଁଠାର ଗୁଳା। ଦେଖନ୍ତୁ, ଯେତିକି ଦରକାର ବଲ୍ ସେତିକି ମୁଁ ବନେଇଛି। ଆମେ ଯଦି ଏମିତି ବଲ୍ ବନେଇକି ମଧ୍ୟ ସପ୍ତାହଟି ପାଇଁ ରଖିପାରିବା ଫ୍ରିଜରେ ଷ୍ଟୋର କରିକି। ତ ଯେତେବେଳେ ଇଚ୍ଛା ଆମେ ବନେଇ ପାରିବା। ତ ଆମେ ଗୋଟେ ବାସନ ନେବା, ବାସନରେ ଗ୍ୟାସରେ ବସେଇବା ବାସନଟା। ବାସନରେ ଏବେ ଟିକେ ଘିଅ ଦେବା। କାଜୁ ଆଉ କିସମିସକୁ ଭାଜିବା ପାଇଁ ଆମେ ଟିକେ ଘିଅ ଦେବା। ଘିଅ ଗରମ ହେଇସାରିଲାଣି, କିଛି କାଜୁ କିସମିସକୁ ଏବେ ଭାଜିଦେବା। ଭାଜି ସାରିଲାଣି, ଏବେ ବାହାର କରିଦେବା ଆମେ। ତ ଫୁଟଣ ପାଇଁ ନେବା ତେଜପତ୍ର ଦୁଇଟି ଆଉ କିଛି ଗୋଲମରିଚ ନେବା ଆଉ ଟିକେ ଅଦା ଛେଚା ନେବା। ଛେଚା ଅଦାକୁ ନେବା। ଅଦା ପକେଇଲେ ଟିକେ ରାଗ ରାଗ ଆଉ ବହୁତ ବଢିଆ ଲାଗିବ ପାଟିକୁ ବାଜିଲେ। ଦେଖନ୍ତୁ, ଟିକେ ଭାଜିଦେବା। ତ ଏଥିରେ ଆମେ ପାଣି ଦେଇଦେବା। ତ ପାଣିରେ ଆମେ ଲୁଣ ପକେଇବା। ସନ୍ଧବେ ଲୁଣ ପକାନ୍ତୁ କିମ୍ବା ସାଦା ଲୁଣ ପକାନ୍ତୁ, ଯାହା ବି ଆମେ ପକେଇବା, ଯୋଉ ଲୁଣ ବି। ଓଷା ବ୍ରତରେ ତ ସନ୍ଧବେ ଲୁଣ ହିଁ ପଡ଼େ। ପାଣିଟା ଫୁଟିଲାଣି, ଏବେ ବନେଇଥିବା ବଲ୍ ଗୁଡାକୁ ପକେଇଦବା, ଫୁଟିବା ପାଇଁ ଛାଡ଼ିବ। ତ ନଡ଼ିଆକୁ ଆମେ ଭାଜିକି ନେଇପାରିବା। ଦେଖନ୍ତୁ, କିଛି ନଡ଼ିଆ ଏବେ ପକେଇବା। ତ ଏବେ ଫୁଟିବାକୁ ଲାଗିଲାଣି। ଦେଖନ୍ତୁ, ଏ ଭିତରେ ଆମେ ଗୋଟିଏ ଚାମଚ, ତ 2 ଚାମଚ ଚାଉଳ ଗୁଣ୍ଡ ନେବା। 2 ଚାମଚ ଚାଉଳ ଗୁଣ୍ଡରେ ଏବେ ଥଣ୍ଡା ପାଣି ମିଶେଇଦେବା। ମିଶେଇକି ତାର ଗୋଟେ ଗୋଳି ଦେବା। ଭଲ କରି ସବୁ ମିଶେଇକି ଗୋଳେଇ ଦେବା। ଦେଖନ୍ତୁ, ଏବେ ସେ ଲଡୁ ଗୁଡାକ ସବୁ ଭାସିଲାଣି। ତ ଏବେ ଆମର ସିଝି ଯାଇଛି। ତ ଏଥିରେ ଆମେ ଏବେ ତ ଗୋଳେଇ ରଖିଥିବା ଚାଉଳ ଗୁଣ୍ଡକୁ ପକେଇବା ଏଥିରେ। ଯଦି ଆମେ ମୋଟା ମୋଟା ବେଶୀ କରିବାକୁ ଚାହିଁବା, ତାହେଲେ ଅଧିକା ଚାଉଳ ଗୁଣ୍ଡ ଆମେ ପକେଇବା। ଚିନି ମଧ୍ୟ ପକେଇଦବା। ଦେଖନ୍ତୁ, ଚିନି ମଧ୍ୟ ପକେଇଦବା। ତ ଏଥିରେ ଛେଚା ଇଲାଇଚି ପକେଇଦବା। ଯେତିକି ମିଠା ଖାଇପାରିବା ତା ଅନୁସାରେ ଚିନି ଦେବା। ଅଧିକା ମିଠା ହେଲେ ଅଧିକା ଦେବା, କମ ହେଲେ କମ ଦେବା। ଦେଖନ୍ତୁ, ତାପରେ ଏବେ କ୍ଷୀର ପକେଇଦବା। କ୍ଷୀରକୁ ପକାଇ ଘାଣ୍ଟି ଦେବା। ଏବେ ଆଉ କିଛି ସମୟ ଫୁଟିବାକୁ ଛାଡ଼ିବା। କ୍ଷୀର ପକାଇ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ସିଝିକି ବହୁତ ବଢିଆ ସେ ହେଇଗଲାଣି ଆମର। ଯୋଉ କିସମିସ ସବୁ ଭାଜିଥିବା ପକେଇକି ପୁଣି ଆମେ ଘାଣ୍ଟି ଦେବା। ଏବେ ଆମର ରେଡି ହେଇଗଲା ଗଇଁଠା। ବା ବଉଳ ଅମାବାସ୍ୟାରେ ଆମର ଏହି ଓଡ଼ିଆ ଘରେ ଏଇଟା ବନାଯାଏ। ଆମର ଏମିତି ବଲ୍ ସବୁ ବନେଇକି ଗୋଟିଏ ସୁତିଲିରେ ମାଳ କରାଯାଏ। ମାଳ କରିକି ଗଛକୁ ପିନ୍ଧାଯାଏ। ଯେହେତୁ ବଉଳ ଅମାବାସ୍ୟାରେ ଗଛକୁ ପୂଜା କରାଯାଏ ବାନ୍ଧିକି, ତାକୁ ଫୁଲର ମାଳ ଆଉ ଏଇ ଗଇଁଠାର ମାଳ ପିନ୍ଧାଯାଏ, ତାପରେ ପୂଜା କରାଯାଏ। ତ ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ଗଇଁଠା ଆଉ ବହୁତ ବଢିଆ ଲାଗୁଛି। ଏଟା କରିସାରିଲା ପରେ ତ ପୂଜା କରାଯାଏ, କରିକି ଖିଆଯାଏ। କିନ୍ତୁ ଆଜି ତ ଗଇଁଠା ଅମାବାସ୍ୟା ନୁହଁ, ଏଟା କାଲି ଶୁକ୍ରବାର ଅଛି। ବଉଳ ଅମାବାସ୍ୟାରେ ଏମିତି ଗଇଁଠା ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ମୋର ଚ୍ୟାନେଲକୁ, ପ୍ଲିଜ ସବସ୍କ୍ରାଇବ କରି ସପୋର୍ଟ କରନ୍ତୁ। ତ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।